ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି, ଯେଉଁଥିରେ ସିନିୟର ସିଭିଲ୍ ଜଜ୍ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ଭାବରେ ନିଯୁକ୍ତି ପାଇପାରିବେ। ତ ଏହା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ଆଜି ଏହି ଭିଡ଼ିଓରେ ଆମେ ଦୁଇଟି ଯାକ ନୋଟିଫିକେସନ୍ ଦେଖିବା, ଯେଉଁଥିରେ 25ଟି ଡିଷ୍ଟ୍ରିକ୍ଟ ଜଜ୍ ଏବଂ 11ଟି ସିନିୟର ଜଜ୍ର ନିଯୁକ୍ତି ରହିଛି। ଅଫିସିଆଲ ୱେବସାଇଟ୍ ଏଥିରେ ଆପଣ ଦେଖିପାରୁଥିବେ, ଯେଉଁ ଆନାଉନ୍ସମେଣ୍ଟରେ ରହିଛି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ, ତାହା ଆପଣ ଏଠି ଚେକ୍ କରିପାରିବେ। ଏବଂ ତା ସହିତ ଏ ଅଫିସିଆଲ ୱେବସାଇଟ୍ ଏବଂ ଏ ନୋଟିଫିକେସନ୍ ଯେଉଁ ଦେଖୁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ତ ଗୋଟେ ସର୍ଟ ନୋଟିଫିକେସନ୍ ଅଛି, ଯେଉଁଥିରେ ଡିଷ୍ଟ୍ରିକ୍ଟ ଜଜ୍ 2022 ନିଯୁକ୍ତିରେ ଆପଣ ଯେଉଁ ଆପ୍ଲାଏ କରିବେ, ୱେବସାଇଟ୍ ତ ଦେଇଛି, ଯାହାକି ମୁଁ ଆପଣଙ୍କୁ ଦେଖେଇଲି। ଏଥିରେ ଆପଣ ପେ ସ୍କେଲ୍ ରହିଛି 1,44,840ରୁ 1,94,660। ଟୋଟାଲ୍ ନିଯୁକ୍ତି 25ଟି, ଜେନେରାଲ 12ଟି, SC ଚାରିଟି, ST ଛଅଟି ଏବଂ SEBC ତିନୋଟି ପଦବୀ। ଏଜ୍ ଆପଣଙ୍କର ରହିଛି 35 ବର୍ଷରୁ 45 ବର୍ଷ, ଯେଉଁଟାକି 1 ଏପ୍ରିଲ 2022 ସୁଦ୍ଧା। ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇଛି ଗ୍ରାଜୁଏସନ୍ ଇନ୍ ଲ କରିଥିବେ। ଏକ୍ସପିରିଏନ୍ସ ଆପଣଙ୍କର must having least 7 years of practice as an advocate on 1st April 2022। 1 April 2022 ସୁଦ୍ଧା 7 ବର୍ଷର ଆପଣଙ୍କର ଆଡ଼ଭୋକେଟ୍ ଭାବରେ ବା ଓକିଲ ଭାବରେ ପ୍ରାକ୍ଟିସ୍ ଥିବ, ଏକ୍ସପିରିଏନ୍ସ ଥିବ। ଏକ୍ଜାମିନେସନ୍ ଫି ରହିଛି ଯେଉଁଟାକି 750 ଟଙ୍କା, ଯେଉଁଟାକି ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ ତ Registrar Judicial, Odisha High Court, Cuttack. Last date ରହିଛି 21/11/2022। ଅନଲାଇନ୍ ଆବେଦନ କରି ଯେଉଁ କରିବେ, ତାର ଲାଷ୍ଟ ଡେଟ୍ ହେଉଛି 21 ନଭେମ୍ବର। ତ ଏଇ 25ଟି ନିଯୁକ୍ତି ଥିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ର। ତାପରେ ଆମେ ଦେଖିବା, ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ମଧ୍ୟ ରହିଛି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ଆମେ ଆଉ ଗୋଟେ ନୋଟିଫିକେସନ୍ ଦେଖିବା, ଯେଉଁଟାକି 11ଟି ନିଯୁକ୍ତି, ଯେଉଁଟା ଜୁଡ଼ିସିଆଲ ଅଫିସର ଭାବରେ ଯେଉଁମାନେ 5 ବର୍ଷ ସର୍ଭିସ୍ କମ୍ପ୍ଲିଟ୍ କରିଛନ୍ତି 1/4/2022 ସୁଦ୍ଧା ସିନିୟର ସିଭିଲ୍ ଜଜ୍ ପାଇଁ ଆପଣ ଆବେଦନ କରିପାରିବେ। ତେବେ ଏଲିଜିବିଲିଟି ରହିଛି, senior civil judge who has completed 5 years of qualifying service is eligible to apply for the vacancy in the district judge to be filled upon the basis merit through limited competitive examination 2022। Competitive examination ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ ସିନିୟର ସିଭିଲ୍ ଜଜ୍ ପାଇଁ। ଡିଷ୍ଟ୍ରିକ୍ଟ ଜଜ୍ରୁ ଡିଷ୍ଟ୍ରିକ୍ଟ ଜଜ୍ ଭାବରେ ଆପଣ ଯଦି 5 ବର୍ଷ କାର୍ଯ୍ୟକାଳ କରିଛନ୍ତି, ତାହେଲେ ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଲାଷ୍ଟ ଡେଟ୍ ରିସିପିଏଣ୍ଟ ରହିଛି 21/11/2022। ସ୍କେଲ୍ ଅଫ୍ ପେ ରହିଛି 1,44,840ରୁ 1,94,660। ଟୋଟାଲ୍ ନିଯୁକ୍ତି ରହିଛି 11ଟି। Period of training, probation period ରହିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ରହିଛି। ତାପରେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, application for the post of ଆପଣଙ୍କର ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କର ଯେଉଁ ବାୟୋଡାଟା ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଏହି ଫର୍ମାଟ୍କୁ ନେଇ ଆପଣ ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, application complete in all respect must be submitted through the concerned district judge controlling authority and addressed to the Registrar Examination, High Court of Orissa, Cuttack 753002। 21/11/2022 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ତା ସହିତ ଚାରିଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ସିଗ୍ନେଚର୍ ଥିବ। ଇନକମ୍ପ୍ଲିଟ୍ ଏବଂ or defective application and application received after due date shall be summarily rejected. No correspondence in this regard shall be entertained. List of eligible applicants shall be published in the court website. ତାପରେ ନେକ୍ସଟ ରହିଛି ଜୁଡ଼ିସିଆଲ ଅଫିସର ପଦବୀରେ ନିଯୁକ୍ତି ପାଇଁ ଯେଉଁମାନେ 5 ବର୍ଷ ସର୍ଭିସ୍ କରିଛନ୍ତି 1/4/2022 ସୁଦ୍ଧା ସିନିୟର ସିଭିଲ୍ ଜଜ୍ ଭାବରେ, ତାହେଲେ ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ତାର ଏଲିଜିବିଲିଟି ରହିଛି ସିନିୟର ସିଭିଲ୍ ଜଜ୍ ଭାବରେ 5 ବର୍ଷ କାର୍ଯ୍ୟକାଳ ପୁରା ହେଇଥିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ 2022 ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଥିରେ ନିଯୁକ୍ତି ରହିଛି କେବଳ 11ଟି। ପେ ସ୍କେଲ୍ ରହିଛି 1,44,840ରୁ 19,94,660। Period of training, probation period ରହିଛି ଗୋଟେ। Every candidate recruits as district judge by limited competitive examination shall undergo a course of training under rules 13A, and all these appointees shall be on probation under rules 33, wages and Rules 2000. Scheme of examination ମଧ୍ୟ ଦେଇଛି, ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତା ସହିତ ତଳେ ଆପ୍ଲିକେସନ୍ ଫର୍ମାଟ୍ଟି ଦେଇଛି। ଆପ୍ଲିକେସନ୍ ଫର୍ମାଟ୍ଟି ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଆପଣ ଫିଲ୍ଅପ୍ କରିବେ ଏବଂ ତା'ର ନୋଟ୍ସ ଦେଇଛି, ଆପଣ କେମିତି ଏଥିରେ ଆବେଦନ କରିବେ। Application complete in all respect must be submitted through the concurrent district judge controlling authority and addressed to the Registrar Examination, High Court of Orissa, Cuttack 753002, so as to reach the office on or before 21/11/2022 ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଚାରିଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଥିରେ ଆପଣଙ୍କ ସେଲ୍ଫ ସିଗ୍ନେଚର୍ ଥିବ। ଇନକମ୍ପ୍ଲିଟ୍ ବା ଡିଫେକ୍ଟିଭ୍ ଆପ୍ଲିକେସନ୍ ଆପଣଙ୍କ ରିଜେକ୍ଟ ହେଇଯିବ। List of eligible application shall be published in court website. Court ୱେବସାଇଟ୍ରେ ଆପଣଙ୍କର ଏଲିଜିବୁଲ୍ ଆପ୍ଲିକେସନ୍ ଲିଷ୍ଟ ପାଇଯିବେ। TA will be allotted in the candidate. ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି, ଯେଉଁଥିରେ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଜୁଡ଼ିସିଆଲ ଅଫିସର ଭାବରେ ନିଯୁକ୍ତି ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।